ପର୍ଶୁରାମ ଧଡା ଯେ ବିଧାୟକ ଅଛନ୍ତି, ସେ କୌଣସି ପ୍ରକାର ଜିତୁ ନାହାନ୍ତି। 10 ବର୍ଷର ଯେଉଁ ସୋରର ଯିଏ ବିଧାୟକ ଥିଲେ, ତାଙ୍କୁ ବିରୋଧ କରିକି ମୁଁ ସ୍ୱାଧୀନରେ ଛିଡ଼ା ହେଇଛି। ବିଜେପି କେଉଁଠି ନା କେଉଁଠି 10 ବର୍ଷ ଭିତରେ ଜଣେ ଭ୍ରଷ୍ଟାଚାରୀ ବିଧାୟକ ଯିଏକି ସୋର ମାଟି ମାର ଉନ୍ନତି କରିନାହାନ୍ତି, ସୋର ମାଟି ମାକୁ ବରଂ ଲୁଟି ଖାଇଛନ୍ତି, ଯେ ମହିଳାମାନଙ୍କୁ ସେ ଶୋଷଣ କରୁଛନ୍ତି। ଏ କଥା ଆମେ ସେଥିପାଇଁ କେଉଁଠି ନା କେଉଁଠି ମୋର ମାନସିକତା ରହିଲାନି ତାଙ୍କୁ ସପୋର୍ଟ କରିବା ପାଇଁ। କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱ ହାନି ହେଇଛି, ଏଥିରୁ ସଂଖ୍ୟାଧିକ ଲାଭ ଇଏ ପର୍ଶୁରାମ ଧଡା ପାଇଛନ୍ତି ଏବଂ ତାଙ୍କର ଯେଉଁ ଘର ବି ତିଆରି ହେଇଛି, ଆମକୁ ଶୁଣିବାକୁ ମିଳେ ସେ ଘରର ବାଗୁଡ଼ି ପଥର ଖାଦନରୁ ମାଗଣାରେ ଆସିକି ଚିପ୍ସି ସେଠି ତାଙ୍କ ଘର ତିଆରିରେ ବ୍ୟବହୃତ ହେଇଛି। ପର୍ଶୁରାମ ଧଡା ଯିଏକି ସାଧାରଣ ଲୋକଙ୍କ ସହିତ ରୁହନ୍ତିନି, ନିଜର କର୍ମୀମାନଙ୍କୁ ବିରୋଧ କରନ୍ତି। ଦେଖନ୍ତୁ, ସ୍ୱାଧୀନର ମିଶିବା କଥା ନୁହଁ। ସ୍ୱାଧୀନ ହିସାବରେ ଯେତେବେଳେ ବିଜେପି କେଉଁଠି ନା କେଉଁଠି 10 ବର୍ଷ ଭିତରେ ଜଣେ ଭ୍ରଷ୍ଟାଚାରୀ ବିଧାୟକ ଯିଏକି ସୋର ମାଟି ମାର ଉନ୍ନତି କରିନାହାନ୍ତି, ସୋର ମାଟି ମାକୁ ବରଂ ଲୁଟି ଖାଇଛନ୍ତି, ତାଙ୍କୁ ନେଇକି ଯେତେବେଳେ ବିଧାୟକ ପଦ ଦିଆହେଇଛି, ସେତେବେଳେ ଆମେ ଦଳ ଛାଡ଼ି ସ୍ୱାଧୀନରୁ ପ୍ରାର୍ଥୀ ହେଇଛୁ। ଏବେ ବି ଆମେ ବିଜେପିର କଥା କହୁଛୁ, ମୋଦିଜୀଙ୍କର କଥା କହୁଛୁ। 10 ବର୍ଷ ଯେଉଁ 25 ବର୍ଷର ବିଜୁ ଜନତା ଦଳର ଯେଉଁ ଶାସନ ଥିଲା, ତା ଭିତରେ 10 ବର୍ଷ ଏଠିକାର ଯେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସିଏ ବିଜେଡ଼ି ଦଳର କେଉଁଠି ନା କେଉଁଠି ଥିଲେ ଏବଂ ସିଏ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ସୋର ମାଟିମାର ଉନ୍ନତି କରିବାକୁ ଦେଇନାହାନ୍ତି। ଆଉ ଜଣେ ବି ଆମ ଦଳ, ଯେତେବେଳେ ମୁଁ ବିଜେପିର ଥିଲି, ସେତେବେଳେ ବିଜେପି ତାଙ୍କୁ ଚେୟାରମ୍ୟାନ୍ କରିଥିଲା। ସିଏ ମଧ୍ୟ ଖଣି ଖାଦନ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ସିଏ ଦଳ ଡେଇଁକି ଯାଇକି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ସର୍ବୋପରି ବିଜେଡ଼ିର 25 ବର୍ଷର ଶାସନ ଏବଂ ଗତ 10 ବର୍ଷର ଯେଉଁ ସୋରର ଯିଏ ବିଧାୟକ ଥିଲେ, ତାଙ୍କୁ ବିରୋଧ କରିକି ମୁଁ ସ୍ୱାଧୀନରେ ଛିଡ଼ା ହେଇଛି। ସମୟ କହିବ। ଆମ ପାଖରେ ଯାହା ସୂଚନା ଅଛି, ପର୍ଶୁରାମ ଧଡା ଯିଏ ବିଧାୟକ ଅଛନ୍ତି, ସେ କୌଣସି ପ୍ରକାର ଜିତୁ ନାହାନ୍ତି। ବର୍ତ୍ତମାନ ବି ଆମେ ବିଜେପି ପାଇଁ ପ୍ରଚାର କରୁଛୁ, ମୋଦିଜୀଙ୍କର 400 ପାର ସହିତ ଆମେ ଅଛୁ। ଆଉ ଦଳ ଯାହା ଭବିଷ୍ୟତରେ ବିଚାର କରିବ, ଆଉ ଦଳର ନିଷ୍ପତ୍ତି ଆମେ ମାନିବୁ। ଦେଖନ୍ତୁ ଆଜ୍ଞା, ଦଳ କେଉଁଠି ନା କେଉଁଠି ଯେଉଁ ନିଷ୍ପତ୍ତି ନେଇଛି ବିଧାୟକଙ୍କୁ ଟିକଟ ଦେବାର, କେଉଁଠି ନା କେଉଁଠି ଭୁଲ ହେଇଛି, କର୍ମୀମାନଙ୍କର ଭାବାବେଗକୁ ଆଘାତ ପ୍ରଦାନ କରିଛି। ସେଥିପାଇଁ ସମସ୍ତ କର୍ମୀ ମୋ ସହିତ ଏକତ୍ରିତ ହେଇକି ସମସ୍ତେ ବିଚାର କରିଥିଲେ ଯେ ଆମେ ସ୍ୱାଧୀନ ଠିଆ ହବୁ। ଏଇଟା ମୋର ନିଜସ୍ୱ ମତ ନୁହଁ, ସଂଖ୍ୟାଧିକ କର୍ମୀଙ୍କର, ଯେଉଁ ଗ୍ରାସ ରୁଟ୍ ପାର୍ଟି ଆମେ କହୁ ବିଜେପିକୁ, ସେଇ ସଂଖ୍ୟାଧିକ କର୍ମୀମାନଙ୍କର ନିଷ୍ପତ୍ତି ଫଳରେ ମୁଁ ସ୍ୱାଧୀନରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଜିତିବୁ। ଆସ୍ତେ ଆସ୍ତେ ବିଜେପିର ଯେଉଁ ଭାଇମାନେ ଯେଉଁ ବିଜେଡ଼ି ଛାଡ଼ିକି ପର୍ଶୁରାମ ଧଡ଼ା ଆସିଥିଲେ, ତାଙ୍କ ସହିତ ଯୋଡ଼ି ହେଇଥିଲେ, ଆସ୍ତେ ଆସ୍ତେ ଆମ ତାଙ୍କ ପାଖରୁ ମୁହଁ ଫେରେଇ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଯୋଡ଼ି ହେଉଛନ୍ତି। ଏ ଯୋଡ଼ିବାର ଧାରା ପ୍ରତିଦିନ ବଜାୟ ରହିଛି ଏବଂ ଯେଉଁଟାକି ଭୋଟ ଦିନ ଜୁନ୍ 1 ତାରିଖ, ସେଦିନ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଜିତିବୁ।
ଆପଣ କାହିଁକି ପର୍ଶୁରାମ ବିରୋଧ କଲେ?
ପର୍ଶୁରାମ ଧଡା ଯିଏକି ସାଧାରଣ ଲୋକଙ୍କ ସହିତ ରୁହନ୍ତିନି, ନିଜର କର୍ମୀମାନଙ୍କୁ ବିରୋଧ କରନ୍ତି। ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେତେବେଳେ ସିଏ ଯେଉଁ ମାନେ ବଡ଼ ଦୁର୍ଘଟଣା, ସାରା ପୃଥିବୀର ନଜର ଏଠି ଥିଲା। ପ୍ରଧାନମନ୍ତ୍ରୀ ଏଠି ଆସିକି ପହଞ୍ଚିଲେ, ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ କେନ୍ଦ୍ରମନ୍ତ୍ରୀ ରାଜ୍ୟର 3 ଜଣ ଆସିକି ପହଞ୍ଚିଲେ। କିନ୍ତୁ ସେ ସେହି ସମୟରେ ସୋରରେ ଥିଲାବେଳେ ସିଙ୍ଗାପୁର ଚାଲି ଯାଇଥିଲେ। ବିଶେଷ କରି ଏ ଯେଉଁ କରୋନା ହେଲା, କରୋନା ସମୟରେ ଜଣେ ବିଧାୟକ ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି। କରୋନା ସମୟରେ ସେ ଲୋକଙ୍କ ସୁଖ ଦୁଃଖର ସାମିଲ ହେବା କଥା, କିନ୍ତୁ ସେ ନିଜ ଜୀବନ ଭୟରେ କରୋନା ସମୟରେ ଘରୁ ବାହାରୁ ନଥିଲେ। ଆଉ ବିଶେଷ କରିକି ସୋର ମାଟି ମାର ଯେଉଁ ଉନ୍ନତି ହେବା କଥା, ସୋରରେ ବସଷ୍ଟାଣ୍ଡ ହେଉ, ସୋର ସବ୍ ଡିଭିଜନ ହେଉ, ଯେତେବେଳେ ଆମେ 11 ଦିନ କାଳ ସୋର ସବ୍ ଡିଭିଜନ ଦାବିରେ ଆମରଣ ଅନଶନ କରିଥିଲୁ, ପର୍ଶୁରାମ ଧଡ଼ା ସେତେବେଳେ ମିଛ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ଯେ ମୁଁ ବିଧାନସଭାରେ ପାସ୍ କରିଦେଇଛି। ରାକେଶ ବାବୁ ତାକୁ ଜାଣିକି ମିଛରେ ଏଠି ଧାରଣାରେ ବସୁଛନ୍ତି। ଲୋକଙ୍କୁ ଯେଉଁ ଭୁଆଁ ବୁଲେଇବା, ମିଛ କଥା କହିବା, ବିଶେଷ କରିକି ଯେଉଁ ବାଗୁଡ଼ି ରାସ୍ତା, ବାଗୁଡ଼ି ଖାଦନରୁ ପଛପଟରେ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ନେବା ଏବଂ ସେ ରାସ୍ତାକୁ ଭଲ ଭାବରେ ତିଆରି ସମ୍ପୂର୍ଣ୍ଣ ନେବା ପଛରେ ଯାହାର କିଛି ଭୂମିକା ଅଛି, ମୋ ନିଜ ଘର ସେଇ ଅଞ୍ଚଳରେ, ସେ ହେଉଛି ପର୍ଶୁରାମ ଧଡ଼ାଙ୍କର। ଏବଂ ଯାହା ଶୁଣିବାକୁ ପଡ଼େ, ତାଙ୍କର ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଯେଉଁ ଆରୋପ ତାଙ୍କ ସମୟରେ ଭିନ୍ନ ଭିନ୍ନ ସମୟରେ ଲାଗିଛି ଯେ ମହିଳାମାନଙ୍କୁ ସେ ଶୋଷଣ କରୁଛନ୍ତି, ଏ କଥା ଆମେ ସେଥିପାଇଁ କେଉଁଠି ନା କେଉଁଠି ମୋର ମାନସିକତା ରହିଲାନି ତାଙ୍କୁ ସପୋର୍ଟ କରିବା ପାଇଁ, ଯେଉଁଥିପାଇଁ ଆମେ ତାଙ୍କୁ ବିରୋଧ କରିବାକୁ ବାଧ୍ୟ ହେଲୁ।
ବାଗୁଡ଼ି ପଥର ଖାଦାନରେ ଯେଉଁ ଲୁଟ୍ ହେଇଛି, ଯେଉଁ କଳା ପଥର ଲୁଟ୍ ହେଇଛି, ସେଥିରେ କ'ଣ ପର୍ଶୁରାମ ଧଡ଼ାଙ୍କ ଭୂମିକା ଅଛି?
ନିଶ୍ଚିତ ଭାବରେ ଭୂମିକା ଅଛି। ପ୍ରଚ୍ଛଦ ପଟରେ ରହିକି ବିଗତ ଦିନମାନଙ୍କରେ ସେ କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱ ହାନି ହେଇଛି, ଏଥିରୁ ସଂଖ୍ୟାଧିକ ଲାଭ ଇଏ ପର୍ଶୁରାମ ଧଡ଼ା ପାଇଛନ୍ତି ଏବଂ ତାଙ୍କର ଯେଉଁ ଘର ବି ତିଆରି ହେଇଛି, ଆମକୁ ଶୁଣିବାକୁ ମିଳେ ସେ ଘରର ବାଗୁଡ଼ି ପଥର ଖାଦନରୁ ମାଗଣାରେ ଆସିକି ଚିପ୍ସି ସେଠି ତାଙ୍କ ଘର ତିଆରିରେ ବ୍ୟବହୃତ ହେଇଛି।